ହୋଇ ଚଳେ ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ, ଚିନ୍ତା କଲା, ଆହେ ଚିନ୍ତା କଲାରି, କେତେ ଦୂର ଲଙ୍କା ଯେ ରହିଲା ରେ। କାହାକୁ ପୁଛିବି ମତେ କିଏ ଦେବ କହି? କାହାକୁ ପୁଛିବି ମତେ କିଏ ଦେବ କହି? ଜୟ ଶ୍ରୀରାମ। ପରି ହନୁ ମନେ ମନେ ଯେ ଭାବଇ, କି କରିବି, ଆହେ କି କରିବି ରି, କେଉଁ ପଥେ ଲଙ୍କା ମୁହିଁ। ହେ ରାମ ନାମ ଧରି ବୀର କରଇ ଗମନ। ସ୍ୱର୍ଣ୍ଣମୟ ଲଙ୍କା ଗଡ଼େ ପ୍ରବେଶିଲା ଜାଣ, କି କରିବି, ଆହେ କି କରିବି ରେ, ଗଡ଼େ ତାର କେମନ୍ତ ପଶିବି। ଚାରିପାଶେ ମେଘନାଦ ପାଚେରୀ କରିଛି। ଚାରିପାଶେ ମେଘନାଦ ପାଚେରୀ କରିଛି। ଲଙ୍କାଗଡ଼ ସିଂହ ଦ୍ୱାରେ ପହରି ରଖିଛି, ବିଚାରଇ, ଆହେ ବିଚାରଇ ରେ, କେଉଁ ରୂପ ଧରି ଯିବି ମୁହିଁ। ରୂପରେ ଗଲେ ପ୍ରଭୁ କାର୍ଯ୍ୟ ହୋଇବ। ସତୀ ସୀତା ଠାବ ପୁଣି କେମନ୍ତ ହୋଇବ ଗୋରୁ ପଲ, ଆହେ ଗୋରୁ ପଲରି, ଦେଖି ବିଚାରଇ ହନୁ। ଜୟ ଶ୍ରୀରାମ। ଏଇ ତ ସନ୍ଧ୍ୟା କାଳେ ଆସୁଛନ୍ତି ଏକ ଗୋରୁ ଗୋଷ୍ଠ। ଏଇ ଗୋଷ୍ଠରେ ପଶି ଯିବି ତାର ଲଙ୍କାର ମଧ୍ୟକୁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ଇଏ ମାର୍ଜାର ରୂପକୁ ଧରି, ରୂପକୁ ଧରି ଯାଏ ପବନ ତରି। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ, ବୀର ଗୋରୁ ଗୋଷ୍ଠୀ, ଯାଏ ଲଙ୍କା ଭୁବନ ବିରହୀ।
ଏମାନଙ୍କୁ ଆଉ ବାରି ହବନି। ଆରେ କରମଳାରେ ଏତେ ଗାଈ ବାଛୁରୀ ଅଛନ୍ତି କି? ହଁ, ଗୋଟେ ନଣ୍ଡାଳିଆ ଗାଈଟା ହେଇଛି ଏଠି। ଏ ବାପ, ଆରେ ବାପ ବିଜନ, ଏ ଗଗନ, ମାଡ଼ିଆ ମାଡ଼ି ଆସ, ମାଡ଼ି ଆସ। ଆରେ ଗାଈ ବାଛୁରୀ ଚେଉଳା ହୋଇଲାଣି।
ଆରେ ଦିନୁସଟା କଣ କହୁନା?
ମାଦିଆ, ମାଦିଆ, ମାଦିଆ। ଆରେ କିଏ କରମଳା ଗାଈ ସେ ଦୁଧ ଖାଇଗଲା, ଦୁଧ ଖାଇଗଲା, ସବୁ ଦୁଧ ଖାଇଗଲା।
ବେବି, କଣ ସୁନା?
ଏ ମାଦିଆ।
ସେ କାକୁ ଦେଇଦେଲା।
ମାନେ?
ହଁ, ସତେ ହବ।
ମାଦିଆ, ମୋ ବେପାର ମାନ୍ଦା କରିବୁ ତୁ, ସବୁ ବେପାର ମାନ୍ଦା କରୁଛୁ ତୁ।
କଣ ଆଇନା?
ଆରେ, ସବୁ ଦୁଧ ଖାଇବାକୁ ଦେଇଦେଲୁ କି? ହଁ।
ଭାଇ।
ହଁ।
ଟିକେ ରୁହ ଖାଲି।
କଣ ହେଲା?
ମୁଁ କାମଟା ସାରିଦେବି ଆଗେ।
କାମ ସାରିବୁ? ଓହୋ ହୋ ହୋ, ଆରେ ଦୁଧ ଦିଆ ଟାଇମ ହେଇଗଲା। ର ର ର ର, ଭଲ କ୍ଷୀର ଦବ, ଭଲ ଚୋକଡ଼ ଖାଇଛି।
ଜମିଲା ଜମିଲା ଯୋଡ଼ି ଭାରି ଜମିଲା, ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କେନ କଲା, ଇଲୁ ଇଲୁ ମତେ କବିଲା, ଧନ ମୋର କେନ କଲା, ଇଲୁ ଇଲୁ ମତେ କବିଲା, ଓ ଭାଇ ମୋର ଦୁଆର ଖୋଲା।
ମାଦିଆ, ମାଦିଆ। ଏ ବାପ, ଶୀତୁଆ ପାଗ।
ଆରେ ଦିନୁସଟା କଣ କହୁନା?
ରହିଯା ବାପ, ସବୁ ଦୁଧ ଖାଇକି ଗଲେ। ମାଦିଆ, ମୋ ବେପାର ମାନ୍ଦା କଲୁ ଯା।
ନାଇଁ, ଦେଇଛି ନା।
ଏ ବାପ, ଶୀତୁଆ ପାଗ।
ଏଇଟା ପାଏ ଦେଇଥାନ୍ତା, ଅଧାସରେ ଦେଇଛି।
କଣ ସୁନା?
ଭାରି ପତଳା କ୍ଷୀର।
ଭଲ କ୍ଷୀର ଦେଇଛି।
କଣ କହୁଛ ଆଉ ପୁରା
ସେ କରମଳା ମିଲି ମାଉସୀର ଗାଇ, ସେ ଦବ, ଭଲ ଦୁଧ ଦବ, ଚୋକଡ଼ ଖାଇଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଠି ଅନାଲି, ବର୍ଷା ପବନ ଉଠଉଛି ଏଇଠି ନା, ଶୀତୁଆ ପାଗ ବି ହେଲେ ଜାଣିଲ କି ନାଇଁ? ଏଠି କଣ ଟିକେ ଆଣିଛ, ରଗଡ଼ି ଦେବା, ଆସ।
ଏ ଭାଇ।
ହଁ।
ଏ ଆଇଲା ବେଳକୁ କରମଳାଟି ରହିଲି।
ହଁ।
ହେଲେ କଣ ହବ, ସେ କଥା ମନ ପଇଲା ଆଉ।
ଆଉ?
ମନ ପଇଲାନି।
ମନେ ପଇଲାନି?
ଆଇଲା ବେଳକୁ ସାଇକେଲଟା ତ ଷ୍ଟାଣ୍ଡ ହବ ଥୋଇକି ଯେତେବେଳେ ପେଡାଲଟା ଘୁରେଇ ଦେଲି।
ହଁ।
ମୁଁ କହିଲି ମୋ ଭାଇ କହିଥିଲା।
ସେଇଟା ଆଣିନି, କିନ୍ତୁ ତା ଆରଟା ଆଣିଛି।
ଆରଟା ମାନେ?
ଆଉ ସିଏ ଟୋଟାଲି ଫୁଙ୍କିବାକୁ ପଡ଼ିବନି, ଖାଲି ଫସ୍ ଫାସ୍ ବାହାରିବ ଆଉ।
ତାହେଲେ କରମଳା ମାଲ ଆଣିଛୁ?
ଜିନିଷଟା ଏଇଆ ପରା।
ହେଲା ଆଉ ବାପ, ମାରିଦିଅ, ଲଗେଇ ଦିଅ, ଲଗେଇ। ବସ ବସ ବସ। ଆଣିନ? ମୋ ତୋର କଳା ସେ ଯିବନି। ଏ ରସବତୀ ଗିଲାସ, ଏ ରସବତୀ ଗିଲାସ। ରସବତୀ ବିଲାସ, ଏ ରସବତୀ ବିଲାସ। ଆଗେ ଦେଖି ଗାଈ ଛାଡ଼ି ଦେଉଥିଲ, ଆଗେ ଦେଖି ଗାଈ ଛାଡ଼ି ଦେଉଥିଲ ମାଧିଆ। ଆରେ ଏବେ ଦେଖି ଗାଈ ମନା କରୁଛ ରସବତୀ ଗିଲାସ। ମାଧିଆ, ବର୍ଷା ପବନ ଆଇଲେ।
ଗାଈ ଛେଉଳା ହେଲେ।
ମାଧିଆ, ଦେଖିଲ ଏଇଠି?
ଭାଇ, ଏଇ ପଟ ଆଡୁ।
ଏଇ ପୋଡ଼ାକେରା ପଟୁ।
ଏଇ ପଟ ଆଡୁ ମେଘ।
ଦେଖ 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 ଦେଖ, ପୋଡ଼ାକେରା ପଟୁ କେତେ ଜୋରେ କଳାହାଣ୍ଡିଆ ମେଘ ମାଡ଼ି ଆସିଲେ। ଯେତେ ଜୋରେ ଆଇଲେ, ଗାଈ ବାଛୁରୀ ଛେଉଳା ହେଲୁଣି।
ନେଇ ପଳେଇବା।
ଲଙ୍କାପୁରକୁ ନେଇଯିବା।
ଚାଲ।
ଚାଲ ଚାଲ ଚାଲ।